ଯାଜପୁର ବିଞ୍ଝାରପୁର ବ୍ଲକ ବଡ଼ପାଳରେ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ଟେଲରିଂ ସେଣ୍ଟରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ କୁମାର ଜେନାଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ନେତ୍ରୀ ବବିତା ମଲ୍ଲିକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିସହ ମହିଳାମାନେ ଏଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମିଶନ ଶକ୍ତିର ଗୋଷ୍ଠୀ ପ୍ରକଳ୍ପ ସଂଯୋଜିକା ମହାନ୍ତି ଯୋଗଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ବିଭିନ୍ନ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ। ଏହି ଟେଲରିଂ ସେଣ୍ଟର ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ବିଭିନ୍ନ ପୋଷାକଠାରୁ ଆରମ୍ଭ କରି ବ୍ୟାଗ୍ ପ୍ରସ୍ତୁତ କରି ନିଜ ପରିବାର ପ୍ରତିପୋଷଣ କରିପାରିବେ ବୋଲି କହିଥିଲେ। ଏହି ଅବସରରେ ଗୋଷ୍ଠୀ ସଭାପତି ସୁନୀତା କର, ସମ୍ପାଦକ ତିଳୋତ୍ତମ ଜେନା ଓ ସମସ୍ତ ସଦସ୍ୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍, ଯାହାକି ମିଶନ ଶକ୍ତି ଅଣ୍ଡରରେ ଯାଉଛି, ଓମେନ୍ସ ଏମ୍ପାୱାରମେଣ୍ଟ, ଯିଏକି ଏଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଦିନ ହେଲାଣି ପ୍ରଚେଷ୍ଟା କରିଥିଲା, ଯେ ଏଟା ଗ୍ରାମାଞ୍ଚଳରେ ଗୋଷ୍ଠୀ ମାଧ୍ୟମରେ, ଯିଏକି SHG ଗୋଷ୍ଠୀ ମାଧ୍ୟମରେ ଯିଏକି ଗାଁରେ ଡେଭଲପମେଣ୍ଟ କରିବା ପାଇଁ। କିନ୍ତୁ ଏଟାକୁ ବିଗତ ଗଭର୍ଣ୍ଣମେଣ୍ଟ ଥିବା ଅବସ୍ଥାରେ, ଆମ ଓଡ଼ିଶା ସରକାର ଅବସ୍ଥାରେ ଲୋକମାନେ ତା'ର ବଦୁପଯୋଗ କରୁଥିଲେ, ଯିଏକି ପଇସାର ଲୋନ୍ ଫୋନ୍ ଆଣି ବ୍ୟାଙ୍କରୁ ସେମାନେ ଅନୟୁଜ୍ କରିପାରୁଥିଲେ। ମୁଁ ସେଇଟା ଇନିସିଏଟିଭ୍ ନେବାର କାରଣ କ'ଣ, ଆମ ଗ୍ରାମରେ ଏଇଟା ବହୁତ ପୁରୁଣା ଗ୍ରାମ, ଯିଏକି ଏଥିରେ ଅନଏଜୁକେଟେଡ଼ ବହୁତ ଅଛନ୍ତି, ସେମାନେ କୌଣସି ସ୍କୋପ୍ ପାଇପାରୁନଥିଲେ। ଯିଏକି ମୁଁ ସେଇଟା ଇନିସିଏଟିଭ୍ ନେଲି କ'ଣ କି, ଆଜିକାଲି ଛୋଟ ସିଲେଇ କେନ୍ଦ୍ରଟେ ଖୋଲିବାକୁ ହେଲେ ଘରେ ଘରେ ସବୁ ଶିଖିପାରୁଛନ୍ତି। ତାଙ୍କୁ ନେଇ ଗୋଟେ ସ୍କିମ୍ କରି ମୁଁ ଗଭର୍ଣ୍ଣମେଣ୍ଟଠୁ ଗୋଟେ ଇନିସିଏଟିଭ୍ ନେଇ ମିଶନ ଶକ୍ତି ଯିଏ ଆମର ଅଛନ୍ତି, ପ୍ରିୟଙ୍କା ମହାନ୍ତି ଅଛନ୍ତି ଯିଏ ଆମ ବ୍ଲକରେ, ସେ ମୋତେ ଇନିସିଏଟିଭ୍ ଦେଲେ କି ଆପଣ ଗୋଟେ ନେଇଛି ଏଟାକୁ ଆଗକୁ ବଢ଼ନ୍ତୁ। ମୁଁ ତା'ର ଆକ୍ଚୁଆଲି ଫ୍ରି ଫ୍ୟାକ୍ଟରୁ ଆସି ଆମ ଗ୍ରାମରେ 15ଟା ଗୋଷ୍ଠୀ ଅଛି, ସମସ୍ତଙ୍କୁ ଇନିସିଏଟିଭ୍ ନେଇ ମୁଁ କହିଲି ଏଇ ଟାଇପ୍ର କଲେ ତୁମମାନଙ୍କର ଉନ୍ନତି ହେବ, ପ୍ଲସ୍ ତୁମ ପିଲାମାନଙ୍କର ଆଜି ଏଇ ପଇସାରେ ଉନ୍ନତି ହେବ, ଡେଭଲପମେଣ୍ଟ ହେବେ। ଆଜି ସ୍ୱାମୀମାନେ ପଦା ଚାକିରି କରୁଛନ୍ତି, କେତେ ପଇସା ପାଉଛନ୍ତି? ତୁମେ ଦୁଇ ପଇସା ଇନକମ୍ କର, ତୁମ ପିଲା ଏମ୍ପାୱାରମେଣ୍ଟ ପାଇବ, ତୁମ ପିଲା ପଢ଼ିବ, ଭଲ ପାଠ ପଢ଼ିବ। ସେମାନେ ଆକ୍ଚୁଆଲି ଏ କଥାକୁ ସେମାନେ ଆଗ୍ରି କଲେ। ଆଉ ମୁଁ ତା ଦ୍ୱାରା ବର୍ତ୍ତମାନ ପାଇଁ ଲିଓଫିନ୍ କମ୍ପାନୀ ଗୋଟେ ତାଙ୍କ ଅଣ୍ଡରରେ ଗୋଟେ ଆମର ଜୟ ଶ୍ରୀ ଜଗନ୍ନାଥ SHG ଗୋଷ୍ଠୀ ନାଁରେ କରି ତା ମାର୍କେଟେଡ଼ ବାଇ ଲିଓଫିନ୍ LFP କରି ତାଙ୍କୁ ଏଇଟା ଷ୍ଟାର୍ଟ କରିଛି, ଯେ କି ଏଥିରେ ମିନିମମ୍ 25 ମେସିନ୍ ମୁଁ ଷ୍ଟାର୍ଟ କରିଛି। ଯେ ବଟ୍ ସମସ୍ତଙ୍କୁ ଗୋଟେ ଏମ୍ପାୱାରମେଣ୍ଟ ଦେବା ପାଇଁ ଆମ ଗ୍ରାମର ସବୁ ଗୋଷ୍ଠୀ, ଯିଏକି ନେଇକି ସିଙ୍ଗଲ ଗୋଷ୍ଠୀ ଶ୍ରୀ ଜଗନ୍ନାଥ SHG total ଗୋଷ୍ଠୀ ସହିତ ମୁଁ କଣ୍ଟାକ୍ଟ କରି ସେମାନଙ୍କୁ ଦେବା ପାଇଁ ମୁଁ ଇଚ୍ଛୁକ ଅଛି। ସେମାନେ ବି ବହୁ ଇଚ୍ଛୁକରେ ଆଜି ଉଦ୍ଘାଟନ କରିବା ପାଇଁ ଆମର ବବିତା ବାବା, ଯିଏକି ବିଜେପିର ସଭାନେତ୍ରୀ ଅଛନ୍ତି ଆମ ବିଜାପୁର, ସେ ଆସିଥିଲେ। ଆଉ ଆମର ପ୍ରିୟଙ୍କା ମ୍ୟାଡ଼ାମ୍ ଯିଏ ଅଛନ୍ତି ମିଶନ ଶକ୍ତିରେ, ସେ ବି ଏଠି ଆସିଥିଲେ। ଇନାଗୁରେସନ୍ କରାହେଲା। ଏଇଟା ମୁଁ ଭାବୁଛି ଏଇଟା ଇନ୍ ଫ୍ୟୁଚରରେ ଅନ୍ୟ SHG ଗୋଷ୍ଠୀକି ଏଇଟା ଏମ୍ପାୱାରମେଣ୍ଟ ଦେବ, ଆଉ ନାରୀ ଶକ୍ତି ଗୋଟେ ଯେଉଁ ଥିଲା ଏଇଟା ଗୋଟେ ବୁମ୍ ହେବ, ଯିଏକି ସବୁ ଗ୍ରାମରେ ସମସ୍ତେ ଏମ୍ପାୱାରମେଣ୍ଟ ହେଇଛି, ନିଜ ସେଲ୍ଫ ଡିପେଣ୍ଡାନ୍ସ ହେଇପାରିବେ।
ଦେଖନ୍ତୁ, ଜଗନ୍ନାଥ SHG ଆନୁକୂଲ୍ୟରେ ବଡ଼ପାଳଠାରେ ଗୋଟେ SHGର ଟେଲରିଂ ସେଣ୍ଟର ଖୋଲା ହେଇଛି, ଯାହାକି ମାର୍କେଟିଂ ବାଇ ଲିଓଫେନ୍। ତେଣୁ ଆଜି ମୁଁ ଏଇ ଯେଉଁ ମାଆ ମାନେ ସବୁ ଅଛନ୍ତି, ବର୍ତ୍ତମାନର ସମୟ ହେଉଛି ଯେ କେତେ ସମସ୍ତେ ଆତ୍ମନିର୍ଭରଶୀଳ ହେଇପାରିବେ ସମାଜରେ, ସେଇଟା ହେଉଛି ଗୋଟେ ବଡ଼ ଉଦାହରଣ ଯେ ବିଭିନ୍ନ ସଂସ୍ଥା ଅଛି ଯେଉଁମାନେ SHG ମାଧ୍ୟମରେ, SHG ମାନେ ହେଉଛି ଯେଉଁମାନେ କେମିତି ସେମାନେ ନିଜେ ଆନୁଷ୍ଠାନିକ ଭାବରେ ସ୍ୱୟଂସିଦ୍ଧ ହେବେ, ସେ କେମିତି ନିଜେ ନିଜେ କେମିତି ଆତ୍ମନିର୍ଭରଶୀଳ ହେବେ, ତା ଏ ହେଉଛି ଗୋଟେ ବଡ଼ ବଡ଼ ନମୁନା। ଏଠି ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ମିଶନ ଶକ୍ତି ବି ଏହାକୁ ଦାୟିତ୍ୱ ନେଇକି କରୁଛି। ବିଭିନ୍ନ ଗାଁରେ, ବିଭିନ୍ନ ୱାର୍ଡ଼ରେ ମାଆ ମାନେ କେମିତି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ଆଉ ସେମାନେ ଅନ୍ୟମାନଙ୍କୁ ବି ଆତ୍ମନିର୍ଭରଶୀଳ କରେଇବେ, ତାହା ପାଇଁ ଆମର ବି ମାର୍କେଟିଂ କରାହେଉଛି, ଯାହାକି ଆମର ଆଗରୁ ବି ଆମେ କରିଛୁ ଯେ ମାର୍କେଟ ତାଙ୍କ ପାଖକୁ ଆସୁଥିଲା, ଯେଉଁମାନେ ଗ୍ଲୋବାଲ୍ ମାର୍କେଟ। ଏମାନେ ଯଦି ଠିକ୍ ଭାବରେ ତାଙ୍କର ଏ ଯେଉଁ ସିଲେଇ କରିବେ, ବିଭିନ୍ନ ଅନୁଷ୍ଠାନ ଅଛି, ସ୍କୁଲରେ ସ୍କୁଲ ବି ଅଛି, ଏଗୁଡ଼ା ସେମାନଙ୍କୁ ଦେଲେ ସେମାନେ ବି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ପାଖ ଆଖରେ ଯେଉଁ ୱାର୍ଡ଼ରେ ଯେଉଁ ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।